ଆମେ ଓଡ଼ିଆ, ଭାରି ଓଡ଼ିଆ। ସୁନ୍ଦର ଆମ ଓଡ଼ିଶା, ସୁନ୍ଦର ଆମ ବନ, ଲତା, ପାଣି ଆଉ ଏ ପବନ। ପ୍ରତ୍ୟେକ ଓଡ଼ିଆର ପ୍ରାଣ ଏଇ ପାଣି ପଖାଳ। ତା ସାଙ୍ଗକୁ କେବେ ବଡ଼ିଚୋରା ତ କେବେ ଶାଗ ଖରଡ଼ା, କେବେ କେବେ ମାଛ ଭଜା ସହ ଆଳୁ ଆଉ ଟମାଟର ସେ ବାଇଗଣ ଚଟଣି, ପୁଣି କେବେ ଦହି ପାଣି ସହ ଛୁଙ୍କ ପଖାଳ। ତ ଆଜିର ଭିଡ଼ିଓଟି ହେବାକୁ ଯାଉଛି ବହୁତ ହି ସ୍ପେଶାଲ। ଆମେ ପଖାଳ ଆଉ ପଖାଳର ମଣିଷ ଯିଏ, ତାଙ୍କ ସାଙ୍ଗରେ ଦେଖା କରିବା। କିଛି ଲୋକ ସତରେ ମନରୁ ବହୁତ ଧନୀ ଥାଆନ୍ତି। ତେବେ ସେଇଭଳିଆ ଜଣେ ବ୍ୟକ୍ତିତ୍ୱଙ୍କ ସହିତ ଆମେ ମିଶିବା। ତେବେ ଏ ଭିଡ଼ିଓଟିକୁ କଭର କରିବାକୁ ଆମେ ସକାଳ 4ଟାରୁ ଉଠି ଯାଇଛୁ। ତେବେ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖିବା। ସାଙ୍ଗ, ପଖାଳ ହେଉଛି ଆମ ଓଡ଼ିଆମାନଙ୍କର ଗୋଟେ ଇମୋସନ୍। ବିଶ୍ୱାସ କରନ୍ତୁ, ଯେକୌଣସି ବର୍ଗର ଲୋକ ହଉନା କାହିଁକି, ଯଦି ପଖାଳ ଗୋଟେ ସକାଳୁ ମାଡ଼ଟେ ହେଇଯାଇଛି, ଦିନଟାକୁ ପୁରା ବଢ଼ିଆ ସେ ଯାଏ। ତ ଆଜି ଆମେ ଆସିଛେ ଗୋଟେ ଏମିତିଆ ବ୍ୟକ୍ତିତ୍ୱଙ୍କ ସାଙ୍ଗରେ ମିଶିବା ଆଉ ପଖାଳ ଖାଇକି ଯିବା। ତାକୁ ଆମେ ଏପଟ ସାଇଡ଼୍ରେ, କଳ୍ପନା ସାଇଡ଼୍ରେ ତାଙ୍କୁ ଆମେ କ'ଣ କହୁଛେ ନା ପଖାଳର ଫେମସ୍ ଯେ ରବି ଭାଇନାଙ୍କ ପଖାଳ। ତ ସେଇ ପଖାଳ ବିଷୟରେ ଆମେ ଜାଣିବା। ଆଉ ବିଶ୍ୱାସ କରନ୍ତୁ, ଏବେକା ଟାଇମ୍ରେ 20 ଟଙ୍କାରେ ଆପଣଙ୍କୁ କ'ଣ ମିଳିବ କହିଲେ? କିଛି ବି ମିଳୁନି। ତ 20 ଟଙ୍କାରେ ସେ ପୁରା ପେଟ ପୁରା ଗୋଟେ ଦେଉଛନ୍ତି ପଖାଳ ଥାଳି, ହେଲା। ବିଶ୍ୱାସ କରନ୍ତୁ, ଏଠି ଯେତିକି ଶ୍ରମିକ ଶ୍ରେଣୀର ଭାଇମାନେ ଅଛନ୍ତି, ସମସ୍ତେ ସକାଳୁ ପଖାଳଟା ମାଡ଼ କରିକି ତାପରେ କାମକୁ ବାହାରି ଯାଆନ୍ତି। ତ ଆମେ ଆଜି କ'ଣ କରିବା, ଗୋଟେ ଅଲଗା ଷ୍ଟାଇଲର ବ୍ଲଗ୍ କରିବାକୁ ଆମେ ସେଥିପାଇଁ କ'ଣ ଚେଷ୍ଟା କରୁଛୁ, ଯେଉଁ ଶ୍ରମିକ ଶ୍ରେଣୀର ଭାଇମାନେ ଅଛନ୍ତି ତାଙ୍କ ସାଙ୍ଗରେ ବସିକି ଖାଇବା ଆଉ ତାପରେ ଆମେ ଆପଣଙ୍କୁ ଗୋଟେ ରିଭ୍ୟୁ ଦେବୁ କି ଏଇ ପଖାଳ କେମିତି କ'ଣ ଆଉ 20 ଟଙ୍କାର ପଖାଳଟା ଆକ୍ଚୁଆଲି ଟେଷ୍ଟ ଅଛି ନା ଟେଷ୍ଟ ନାହିଁ। ତେବେ ଚାଲନ୍ତୁ, ରବି ଭାଇନାଙ୍କର ପଖାଳକୁ ଟେଷ୍ଟ କରିବା ଆଜି।
ଆଜ୍ଞା, ଯେତିକି ଆମ ନେବର ଲୋକ ସବୁ ଏଇଠି ଖାଉଛନ୍ତି।
ଲେବର ଲୋକ ଏଠି ଆସିକି ଖାଉଛନ୍ତି।
20 ବର୍ଷ ହେଲା ଖାଉଛି।
20 ବର୍ଷ ହେଲା ପଖାଳ ଖାଉଛନ୍ତି?
ଆଜ୍ଞା।
ପଖାଳ ଟେଷ୍ଟ କେମିତି କ'ଣ?
ହଁ, ପଖାଳ ଟିକେ ଭଲ ଅଛି। ସକାଳେ ଖାଇଦେଇ ପଳଉଛୁ ଆଉ ଭୋକରେ କୋଉଠି ଯିବୁ, କୋଉଠି ଜଳଖିଆ ପତ୍ର କାହିଁ ଖାଇବୁ? ପଖାଳ ଖାଇଦେଇ ପଳେଇଲେ ଯାହାହେଲେ ଘଣ୍ଟେ 2ଟା ପହଞ୍ଚି ଚଳି ଯାଉଛୁ। ଆଉଥରେ ପୁଣି ଆଉଥରେ ଘଣ୍ଟେ 2ଟା ବେଳକୁ ଗରମ ଭାତ କୋଉଠି ହୋଟେଲରେ ଖାଉଛୁ, ନହେଲେ କୋଉଠି କ'ଣ ମିଳିଲେ ଖାଉଛୁ ଆଉ।
ଆପଣମାନେ ଦେଖିପାରୁଥିବେ, ସବୁ ଭାଇମାନେ ଆମର ଏଠି ପଖାଳ ସକାଳୁ ସକାଳୁ ମାଡ଼ କରୁଛନ୍ତି ଆଉ ତାପରେ କାମରେ ବାହାରି ଯିବେ। ଦେଖନ୍ତୁ, ସକାଳର ଇଏ ଯେଉଁ ସୂର୍ଯ୍ୟଙ୍କର ଟିକେ ଟିକେ କିରଣ ପଡ଼ୁଛି ଆଉ ତା ସାଙ୍ଗରେ ପଖାଳ ମାଡ଼ଟା, ଓଫ, ମସ୍ତ ଟେଷ୍ଟ। ଆଉ କ'ଣ, ଚାଲନ୍ତୁ ଆଜି ସକାଳୁ ସକାଳୁ ଗୋଟେ ପଖାଳଟେ ମାଡ଼ କରିବା, ହେଲା। ଆଉ ସେ ପଖାଳ ଖାଇବାର, ବିଶ୍ୱାସ କରନ୍ତୁ, ଗୋଟେ ଆତ୍ମାକୁ ଶାନ୍ତି ମିଳେ। ତ ସେ ସକାଳୁ ସକାଳୁ ସେ ଆତ୍ମା ଶାନ୍ତି କରିବା ପାଇଁ ଆମେ ଆସିଯାଇଛୁ ଏବେ ରବି ଭାଇନାଙ୍କ ପଖାଳ ଖାଇବାକୁ। ଯେମିତି ଲୋକଙ୍କର ବ୍ୟବହାର ଏଇଠି ବହୁତ ବଢ଼ିଆ, ତ ଆମେ ଆଜି କ'ଣ କରିବା, ସେ ଶ୍ରମିକ ଶ୍ରେଣୀ ଭାଇମାନଙ୍କ ସାଙ୍ଗରେ ବସିକି ଗୋଟେ ପଖାଳଟେ ଖାଇକି ଯିବା, ହେଲା। ତେବେ ଚାଲ, ଆଜି ପଖାଳ ମାଡ଼ କରିକି ଆସିବା ଗୋଟେ ଆଉ।
ମୋ ନାଁ ରବୀନ୍ଦ୍ର ସାହୁ। 20 ଟଙ୍କାର ଅଧିକା ହେଲେ ମୁଁ କହିବା ଗୋଟେ ମୂଲ୍ୟ ଲୋକ ଖାଇବ, ତାଙ୍କ ମନ ଅଶାନ୍ତି ନେଇ ସେ ପଇସାଟା ଆମକୁ ଧାର୍ଯ୍ୟ ହେବନି। ଆଇଡ଼ିଆ ମାନେ ଲୋକମାନଙ୍କର ସମର୍ଥନ ହେଲେ ଆମ ସମର୍ଥନ। ଆଉ ଲୋକମାନେ ଚାହିଁଲେ ପଖାଳ ଖାଇବାକୁ ନା।
ଷ୍ଟଲ୍ ଏଇଠି ଥିଲା ନା?
ନାଇଁ, ଆଗରୁ ସେଠି ଥିଲା, ସେଠୁ ଓଭର ବ୍ରିଜ୍ ହେବା ପରେ ଏଠି ଆସିଛି। ଆଉ 20 ଟଙ୍କା ଭାତ, ଭଜା, ଆଳୁ ଭର୍ତ୍ତା 20 ଟଙ୍କା।
ଏତେ କମ୍ରେ ଲୋକମାନେ ସବୁ ଶାନ୍ତିରେ ଖାଇକି ଯାଉଛନ୍ତି।
ହଁ, ଲୋକ ଶାନ୍ତି ହେଲେ ତ ଆମର ଶାନ୍ତି, ମେନ୍ ଟାର୍ଗେଟ୍ ଆଉ।
ତଥାପି ଏଇଠି କେତେ ବର୍ଷ ହେଇଗଲାଣି ପଖାଳ କରିବା?
ଏଠି 20 ବର୍ଷ ହେଇଗଲାଣି।
20 ବର୍ଷ?
ଆଜ୍ଞା।
20 ବର୍ଷ ହେଇଗଲାଣି ଆପଣ ପଖାଳ ଦେଉଛନ୍ତି?
ଆଜ୍ଞା।
ଷ୍ଟାର୍ଟିଂରୁ ସେୟା ଯାହା ଥିଲା, ଏବେ ବି ସେୟା?
ନାଇଁ, ମୋର 5 ଟଙ୍କାରୁ ପଖାଳ ଷ୍ଟାର୍ଟ ହେଇଛି। 5 ଟଙ୍କାରୁ ଆସ୍ତେ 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 ବର୍ତ୍ତମାନ 20 ଟଙ୍କା। 20 ଟଙ୍କାରୁ ଅଧିକା ହେଲେ ମୁଁ କହିବା ଗୋଟେ ମୂଲ୍ୟ ଲୋକ ଖାଇବ, ତାଙ୍କ ମନ ଅଶାନ୍ତି ନେଇ ସେ ପଇସାଟା ଆମକୁ ଧାର୍ଯ୍ୟ ହେବନି।
ଆଚ୍ଛା, ଏଇଠି ତାହେଲେ ଏବେ ସକାଳ ଟାଇମ୍ରେ କେତେ ଲୋକ ଆସୁଛନ୍ତି କ'ଣ?
100 ପ୍ଲସ୍ ମିଲ୍ ହେଉଛି ବର୍ତ୍ତମାନ ଆମର ଆଉ।
ସକାଳ ଟାଇମ୍ରେ?
ଆଜ୍ଞା।
ପଖାଳ କେତେବେଳେ କେତେବେଳେ ମିଳୁଛି?
ସକାଳ 7ଟାରୁ 10ଟା ଭିତରେ। ଆଉ ଲୋକ ତ 5ଟାରୁ, ସକାଳ 5ଟାରୁ ଲୋକ ଖାଉଛନ୍ତି, 9:30 ଭିତରେ ଶେଷ।
ମିନିମମ୍ କେତେ ଦିନକୁ 100 ଲୋକ ଖାଉଥିବେ?
100 ପ୍ଲସ୍ ଯାଉଛନ୍ତି।
100 ଅଧିକା।
ହଁ, ଭଜା, ଆଳୁ ଭର୍ତ୍ତା। ଯିଏ ଧର ଚପ୍ ଘୁଗୁନି ଖାଇବେ, ସେଇଟା ଏକ୍ସଟ୍ରା ପଇସା ଚପ୍ ଘୁଗୁନିଟା।
ଜଳଖିଆ ବି ସାଇଡ଼୍ ବାଇ ସାଇଡ଼୍?
ହଁ, ଜଳଖିଆ ଇଟିଲି, ଉପମା, ବରା, ଆଳୁଚପ। ଦୋକାନ ବିଷୟରେ କ'ଣ, ଆମର ଇଏ ଚାଉଳ ଆଜ୍ଞା ଲୋକାଲ୍ ଚାଉଳ ଆମର, ଇଏ କଣ୍ଟ୍ରୋଲ ଚାଉଳ ଫଣ୍ଟ୍ରୋଲ ଚାଉଳ କିଛି ନୁହଁ, ଆମ ଘର ଚାଉଳ ନେଇଯାଏ ଲୋକ। ମେନ୍ ଭାତଟା ଶାନ୍ତି ହେଲେ ଲୋକ ଶାନ୍ତି ହେଲେ ଆଉ।
ତେବେ ଆପଣମାନେ ଦେଖିପାରୁଥିବେ, ଏଇଠି ବସିବା ପାଇଁ କିଛି ସୁବିଧା ଏଇଭଳିଆ ବେଞ୍ଚର ଅଛି। ତେବେ ଆମେ କ'ଣ କରିବା, ଏଇ ଯେଉଁ ଶ୍ରମିକ ଶ୍ରେଣୀର ଭାଇମାନେ ଅଛନ୍ତି ତାଙ୍କ ସାଙ୍ଗରେ ବସିବା ଆଉ ଆମେ ଗୋଟେ ସକାଳୁ ସକାଳୁ ଗୋଟେ ନିଆରା ମଜା ନେବା। ତ କଥା ସାଙ୍ଗ କ'ଣ, ଆପଣମାନଙ୍କୁ ରେକମେଣ୍ଡ କରିବିନି ଏଇ ଜାଗା କି କରିବି, ସେ ଜିନିଷଟା ଟିକେ ବୁଝଉଛି ଭଲସେ। ଦେଖନ୍ତୁ, ଏଇଠି ଶ୍ରମିକମାନେ ପୁରା ସକାଳ 5ଟାରୁ ଆସୁଛନ୍ତି, 7ଟା ଭିତରେ ଖାଇବା ସରିଯାଉଛି। ଯଦି ଆପଣମାନେ ସେଇଭଳିଆ ଡେଡିକେଟଲି ଗୋଟେ ପଖାଳ ଖାଇବାକୁ ଚାହୁଁଛନ୍ତି, ଦେନ୍ ଆସିପାରିବେ। କିନ୍ତୁ ଯଦି ଆପଣମାନେ ଉଠୁଥିବେ 8ଟା ବେଳେ, 9ଟା ବେଳକୁ ଆସିବେ, ଦେନ୍ ଆପଣଙ୍କର ଯେଉଁ ପେଟ୍ରୋଲଟା ଶେଷ କରିକି ଆସିବେ, ସେଇଟା ଆପଣଙ୍କର ବ୍ୟର୍ଥ ଯିବ। କାରଣ ଏଇ ଭିଡ଼ିଓଟା ପାଇଁ ଆମେ ଅଲରେଡ଼ି 3 ଥର ଆସିଲୁଣି, କିନ୍ତୁ ଆଜି ଭାଗ୍ୟଟା ଭଲ କି ପଖାଳଟା ଅଛି ବୋଲି ବୁଝିପାରୁଥିବେ। କହିଲେ।
ଖାଇବା କି ଏମାନେ ବଢ଼ିଆ ଦେଇଛନ୍ତି।
ଭଲ ଦଉଛନ୍ତି ଖାଇବା?
ଆଉ ଟିକେ ପରେ ଦୁନିଆ ଲୋକ ଆସିବ।
ବହୁତ ଲୋକ ହେଇଛି।
ହଁ, ଏଠୁ ପଖାଳ ଭାତ ଖାଉଛନ୍ତି।
ଜାଗା ହବନି ବସିବାକୁ ପୁରା ଆଉ, ନାଇଁ କି? ମାନେ ଏପଟେ ସବୁଠୁ କମ୍ ଦାମରେ ଭାଇ ହିଁ ଦେଉଛନ୍ତି ଖାଇବାକୁ ନା?
କେତେବେଳେ କେତେବେଳେ ଆଉଛନ୍ତି ଏଠି ଖାଇବାକୁ ମନ ପଡ଼ୁଛନ୍ତି।
ମନେ ପଡ଼ୁଛି।
ସକାଳେ ଆଉ ଜଳଖିଆ ଖାଇବେ ତ ଏପଟେ ଯାହା ଦେଇଛନ୍ତି ଠିକ୍ ଶାନ୍ତି ଲୋକ ଖାଉଛନ୍ତି ଏଠି।
ଶାନ୍ତି ଲାଗୁଛି ଖାଇବା ପୁରା ଏଠି ନା?
ସମସ୍ତେ ଆଉଛନ୍ତି ସକାଳେ ଏଠି ଖାଉଛନ୍ତି ଦୋକାନରେ, ମୁଁ ଡେଲି ଦେଖୁଛନ୍ତି।
ସମସ୍ତେ ଏଇଠି ଖାଉଛନ୍ତି ସବୁ ଲୋକ ନା? ତାହେଲେ ଆପଣ ଆଜି ପଖାଳ ଖାଉଛନ୍ତି ସକାଳୁ ସକାଳୁ ପୁରା ଆଉ। ଖାଆନ୍ତୁ ଖାଆନ୍ତୁ।
ବିଶ୍ୱାସ କରନ୍ତୁ, ଏଇ ସୂର୍ଯ୍ୟଙ୍କ କିରଣ ଦେଖିଲେ ଲାଗୁଛି ସତରେ ଯେମିତି ଭଗବାନଙ୍କ ଆଶୀର୍ବାଦ ଅଛି ରବି ଭାଇନାଙ୍କ ଉପରେ। ଏତେ କମ୍ ପଇସାରେ ଏତେ ଲୋକଙ୍କୁ ଖାଇବାକୁ ବାଢ଼ିକି ଦେବା ସତରେ ଗୋଟେ ଖୁସିର କାମ। ଆଉ ସତରେ ଦେଖିଲେ ଏଇ ଜିନିଷଟା ଗୋଟେ ଭିତରୁ ନିଜକୁ ବି ବହୁତ ଖୁସି ଲାଗୁଛି। ତେବେ ଚାଲନ୍ତୁ, ଆମକୁ ଖାଇବାକୁ ମିଳିବ କି ନାହିଁ, ତେବେ ସେଇଟାକୁ ଦେଖିବା ଆଉ କ'ଣ ହଉଛି କ'ଣ ନାହିଁ।
ପଖାଳଟା ତ ଭଲ ଅଛି।
ଭଲ ଅଛି। ଖାଇଛନ୍ତି ଆପଣ?
ହଁ, ଆଗରୁ ଖାଇଛି, ଥରେ ଦୁଇ ଥର ଖାଇଛି।
ପଖାଳ କେବେଠୁ ଖାଉଛନ୍ତି ଆପଣ?
ଆମେ ଖାଉଛୁ ଆଜ୍ଞା ଗୋଟେ ସପ୍ତାହ ହେଇଗଲା ଆଉ।
ଗୋଟେ ସପ୍ତାହ ହେଲା। ଖାଇବା କେମିତି କ'ଣ ଅଛି?
ବଢ଼ିଆ।
ଭଲ ଲାଗୁଛି।
ଏବେ ଦେଖିପାରୁଥିବେ, ଏଇ ଭାଇମାନଙ୍କର ସକାଳ କିଛି ଏଇ ପଖାଳରୁ ଆରମ୍ଭ ହୋଇଥାଏ। ତାପରେ ସେମାନେ କାମକୁ ବାହାରି ଯାଆନ୍ତି। ବାସ୍, ଏଇଟା ହିଁ ତାଙ୍କ ସକାଳର ସବୁଦିନର କାହାଣୀ। ତେବେ ଆମେ ବି ଚାଲ ଏଇ ପଖାଳକୁ ଖାଇବା।
ହଁ, ଭଲ ଲାଗୁଛି।
ଭଲ ଲାଗୁଛି। ସବୁଦିନ ଖାଉଛନ୍ତି ଏଇଠି?
ସବୁଦିନ।
ସବୁଦିନ ସକାଳୁ ଏଇଠି ଖାଇକି ଆସୁଛନ୍ତି, ତାପରେ କାମକୁ। ଭାଇ, ଆପଣଙ୍କର ଖାଇବା କେମିତି କ'ଣ ଲାଗୁଛି?
ଭଲ ଲାଗୁଛି।
ସବୁଦିନ ଖାଉଛନ୍ତି ଏଇଠି? ଆଉ ଭାଇ, ଆପଣ?
ପଖାଳ ତ ଭଲ ଆଉ।
ଆଜ୍ଞା?
ପଖାଳ ତ ଭଲ ଆଉ।
ସବୁଦିନ ସକାଳ ଏଇଠି? ଏଇଠି ଖାଇସାରିଲା ପରେ କାମକୁ ତାପରେ?
ହଁ।
ଏସବୁ ଭଜା ଭଜି ଅଛି ନାଇଁ କି? ଏଇ ଆମର ଖାଇବା ବଢ଼ା ହେଉଛି ଏବେ।
ଇଏ କି ବେଶ? ରାଧା ଦାମୋଦର ବେଶ। ମୁଁ କହିଲି, ରାଧା ଦାମୋଦର ବେଶ କ'ଣ?
ତ ଇଏ ଦେଖନ୍ତୁ, ଗୋଟେ ଛୋଟ ଆୟୋଜନ ଅଛି। ଆପଣ ଆସିଲେ ଏଇଠି ପୁରା ଶାନ୍ତିରେ ବସିକି ଦେଶୀ ଷ୍ଟାଇଲରେ ଖାଇକି ଯାଇପାରିବେ ପୁରା ହେଲା। ତ ଆମେ ଆଜି ପୁରା ସକାଳୁ ସକାଳୁ ପଖାଳ ମାଡ଼ଟେ କରିବା। ପଖାଳଟା ଖାଇଦେଲେ ଆଉ ଦିନଟା ଆପଣ ବାସ୍ କାମ କରନ୍ତୁ, ଆଉ ଭୋକ ଲାଗିବନି ଜମା ବି।
ସାଇ ଭିତରେ ପଶିକିରି ସେଠି କ'ଣ ମାଇକିନାର ଫୁଲ ତୋଳୁ।
ପୁରା ଆନନ୍ଦ ହେଲା, ପୁରା ଆନନ୍ଦ।
ଗୋଦା ଭଳିଆ ରାସ୍ତା ଅଛି।
ଆଉ ବିଶ୍ୱାସ କରନ୍ତୁ,
ଚାଲି ଚାଲିକା ଚାଲ ଭାରି ଆଗରେ କିନା, ମୁଁ ଯାଉଛି ଆଉ ସେ ବଜାର।
ଆଉ ବିଶ୍ୱାସ କରନ୍ତୁ, 20 ଟଙ୍କାରେ ଆପଣ ଖାଇବେ ପୁରା ଆତ୍ମା ଶାନ୍ତି। ଆଉ ତା ସାଙ୍ଗରେ ଆପଣ 20 ଟଙ୍କାରେ ଅନଲିମିଟେଡ଼ ଖାଇବା ହେଲା। ତୁମେ ଯେତେ ଟାଇମ୍ ଏଇ ଜିନିଷ ଗୁଡ଼ା ମାଗୁଛ, ସେ ତୁମକୁ ଖାଇବା ଦେବେ। ସେ ବିଶେଷ କରି 20 ଟଙ୍କାରେ ଆପଣ ଗୋଟେ ଅନଲିମିଟେଡ଼ ଖାଇବା ପାଇବେ। ଆପଣ ଯେତେ ଥର ଚାହିଁବେ ସେତେ ଥର ଖାଇବା ଆଡ଼କୁ ପୁଣି ଥରେ ମଗେଇ ଚାଲିବେ। ଯେମିତି ଆମ ଶ୍ରମିକ ଭାଇମାନେ ଖାଉଛନ୍ତି, ପୁରା ସେଇଭଳିଆ ଆଜି ମାନେ ଖାଉଛି ସକାଳୁ ସକାଳୁ ହେଲା। ଲେମ୍ବୁ ଲଙ୍କା ଭଜା ଭଜି ଟିକେ, ଏଇଟା ହେଲା ପୁରା ବଢ଼ିଆ ଖାଇବା, ପୁରା ଶାନ୍ତି ଖାଇବା।
ତ ସାଙ୍ଗମାନେ, ଏଠି ଚେଷ୍ଟା ଥିଲା କି ରବି ଭାଇନାଙ୍କୁ କେମିତି କ'ଣ କରି ଟିକେ ହସେଇ ଦେବାକୁ। କାହିଁକି କହିଲେ, ଏତେ ସକାଳୁ ଯିଏ ଲୋକମାନଙ୍କୁ ଖୁସିରେ ଖାଇବାକୁ ବାଢ଼ିକି ଦେଉଛନ୍ତି, ଏତେ ଲୋକଙ୍କୁ ଖୁସିରେ ଦେଉଛନ୍ତି ଖାଇବାକୁ, ତ ତାଙ୍କୁ ଆମେ କେମିତି କ'ଣ କରି ଟିକେ ଜୋକ୍ କରିକି ହସେଇ ଦେଇଥିଲୁ। ବାକି ବିଶ୍ୱାସ କରନ୍ତୁ, ଏଠି ଯେତିକ ଶ୍ରମିକ ଶ୍ରେଣୀର ଭାଇମାନେ ଅଛନ୍ତି, ଯେତିକି ଗରିବ ଲୋକ ଆସୁଛନ୍ତି, ସମସ୍ତଙ୍କୁ ବଢ଼ିଆ ସେ ଖାଇବାକୁ ବାଢ଼ିକି ଦେଉଛନ୍ତି। ତେବେ ଏଇ ଯେଉଁ ଶ୍ରମିକ ଶ୍ରେଣୀର ଭାଇମାନେ ଅଛନ୍ତି, ସମସ୍ତଙ୍କର ଫୁଟେଜ୍ କଲେକ୍ଟ କରିବା ଏତେ ଇଜି ନଥିଲା। କାହିଁକି ଦେଖନ୍ତୁ, ସମସ୍ତେ ଏତେ କ୍ୟାମେରା ଫ୍ରେଣ୍ଡଲି ନଥିଲେ ଆଣ୍ଡ ସମସ୍ତଙ୍କୁ କେଉଁଠି ନା କେଉଁଠି ଅକୱାର୍ଡ଼ ଲାଗୁଥିଲା କ୍ୟାମେରା ଆଗରେ ଆସିବା। ତ ଆମେ କାହାକୁ ଏତେ ଫୋର୍ସଫୁଲି ରିଭ୍ୟୁ ଦେବା ଏସବୁ ଜିନିଷରେ ଲାଗିନଥିଲୁ। ଦେନ୍ ଆମେ ଦେଖିଲୁ କି ସମସ୍ତେ ବାସ୍ ଖୁସିରେ ଖାଇକି ଯାଉଛନ୍ତି। ଆଉ ବାସ୍ ଖାଇସାରିଲା ପରେ ଏଇଭଳିଆ କିଛି ଚେଞ୍ଜ ପଇସା ସମସ୍ତେ ବଢ଼ାଇ ଦେଉଛନ୍ତି। ଯାହାର ଯେତିକି ସକ୍ଷମ, 5 ଟଙ୍କା ହଉ, 10 ଟଙ୍କା ହଉ, 20 ଟଙ୍କା ହଉ, ଏମିତି ସମସ୍ତେ ରବି ଭାଇନାଙ୍କୁ ବଢ଼ାଇ ଦେଉଛନ୍ତି। ଆଉ ରବି ଭାଇନା ବାସ୍ ସମସ୍ତଙ୍କୁ ଦେଖୁଛନ୍ତି, ସେ ଗରିବ ଲୋକ ହଉ କି ଯିଏ ବି ହଉ, ବାସ୍ ସମସ୍ତେ ଶାନ୍ତିରେ ଖାଇକି ଯାଆନ୍ତୁ। ବାକି ବିଶ୍ୱାସ କରନ୍ତୁ, ଆମେ ଏଠି ଖାଇଲୁ ଆଉ ଆମକୁ ବହୁତ ଖୁସି ଲାଗିଲା। ପୁରା ଦେଶୀ ଷ୍ଟାଇଲରେ ଖାଇବା। ଆଉ ଏଠି ଯେତିକ ଲୋକ ଅଛନ୍ତି, ସମସ୍ତଙ୍କୁ ରିଅଲି ରବି ଭାଇନା ଯେମିତି କହନ୍ତି ଖାଇବାରେ ଭଲ ପାଉଛନ୍ତି ଆଉ ସମସ୍ତଙ୍କ ପାଇଁ ଗୋଟେ ଆଦର ଅଛି, ସେଇଟା ବାହାରେ ଆପଣ କେଉଁଠି ପାଇବେନି।
କଥା ହେଲା ଏଇଆ କି ବିଶ୍ୱ ବ୍ରହ୍ମାଣ୍ଡରେ ଯୋଉଠି ବି ଓଡ଼ିଆ ଲୋକ ଥିବେ ନା, ତାଙ୍କ ଇଏରେ ସେ ଗୋଟେ ଛତ୍ରା ଭଳିଆ ହର୍ଣ୍ଣରେ ବଜେଇକି ଯାଉଛି। ଛାଡ଼, ତ ମୁଁ ସେଇଆ କହୁଥିଲି କି ବିଶ୍ୱ ବ୍ରହ୍ମାଣ୍ଡରେ ଯୋଉଠି ବି ଆପଣ ଦେଖିବେ ଗୋଟେ ଓଡ଼ିଆ ଲୋକ ଥିବେ, ତାଙ୍କୁ ଆପଣ କେମିତି ଆଇଡେଣ୍ଟିଫାଇ କରିବେ? ଭାଇ, ପଖାଳ ହେଲା।
ପଖାଳ, ଭାଇ।
ପଖାଳ ହେଲା ସେମାନଙ୍କ ପାଇଁ ଗୋଟେ ଚୁମ୍ବକ ହେଲା। ପଖାଳଟା ଦେଖିଦେବ ମାନେ ସାଙ୍ଗେ ସାଙ୍ଗେ ଜାଣିଯିବ କି ଓଡ଼ିଆ ଲୋକ କୋଉଠି ଅଛନ୍ତି ହେଲା। ତ ସେଇଭଳିଆ ଆମେ ପୁରା ପଖାଳକୁ ଖୋଜିକି ଆସିଥିଲୁ ପଖାଳ ମଣିଷଙ୍କ ପାଖକୁ। ତ ବାସ୍, ରବି ଭାଇନା ଥିଲେ ବହୁତ ବଢ଼ିଆ, ମାନେ ପର୍ସନାଲିଟି ବହୁତ ବଢ଼ିଆ ହେଲା।
ବଢ଼ିଆ ଥିଲା।
ମାନେ ବ୍ୟବହାର ବହୁତ ବଢ଼ିଆ ଆଉ ପଖାଳ ତାଙ୍କର ଆହୁରି ବହୁତ ବଢ଼ିଆ ହେଲା। ତ ଆମେ ଏମିତି ଗୋଟେ ସକାଳୁ ସକାଳୁ ବନେଇ ଦେଇଛୁ ଭିଡ଼ିଓଟେ। ବାକି କେମିତି କ'ଣ ଲାଗିଲା ଭିଡ଼ିଓଟା, ଆପଣ ଟିକେ କମେଣ୍ଟ ସେକ୍ସନରେ ଟାଇପ୍ କରିକି ଜଣେଇବେ।
କମେଣ୍ଟ
ଆଉ କ'ଣ, ଏଇଟା ହେଲା କଥା। ଆଉ କ'ଣ, ଗୋଟେ ଟ୍ରାଏ କରିବୁ ଏଇଭଳିଆ ଆହୁରି ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବାକୁ। ଆପଣମାନେ ବାସ୍ କ'ଣ କରିବେ, ଚ୍ୟାନେଲକୁ ଗୋଟେ ରେଡ୍ କଲର୍ ତଳେ ବଟନଟା ଅଛି, ତାକୁ ବାସ୍ ତାକୁ କ୍ଲିକ୍ କରିଦେବେ ହେଲା। ତ ଆମ ଦୁଇ ଜଣଙ୍କର ପଖାଳ ଖିଆଟେ ହେଇଗଲା। ତତେ କେମିତି କ'ଣ ଲାଗିଲା କହ?
ମତେ ତ ଘର ଭଳିଆ ଲାଗିଲା, ଫିଲିଙ୍ଗସ୍ ହେଲା।
20 ଟଙ୍କାରେ ଆଉ ଆପଣ କେଉଁଠି ମିଳିବନି ହେଲା। ଆଉ ବିଶ୍ୱାସ କରନ୍ତୁ, ସେ ଯାହା କହନ୍ତି କି ଘଣ୍ଟାଟେ ଭିତରେ ତାଙ୍କର ଯେତିକି ଜିନିଷ ଅଛି ସବୁ ସରିଯାଉଛି। ତା ବାଦ ସାଇଡ଼୍ ବାଇ ସାଇଡ଼୍ ତାଙ୍କର ଟିଫିନ୍ ସିଷ୍ଟମ୍ ଅଛି, ସେ ଟିଫିନ୍ ଯାହା ବି ଲୋକମାନେ ଆସିକି ଖାଉଛନ୍ତି। କିନ୍ତୁ ଭାଇ, ଆମର ଖାଇକି ପୁରା ଆତ୍ମା ଶାନ୍ତି ହେଲା।
2-3 ଥର ଆସିଥିଲୁ ତ ପଖାଳ 8ଟା।
ଏଇଟା ଆକ୍ଚୁଆଲି କ'ଣ କହିଲେ, ଏଇଟା ଆମର ଭିଡ଼ିଓ ବନେଇବାର ଥାର୍ଡ଼ ଆଟେମ୍ପ୍ଟ ହେଲା। କାରଣ ଆ ପୂର୍ବରୁ ଆମେ ଦୁଇଥର ଫେରିକି ଯାଇଛୁ। ବହୁତ ଟାଇମ୍ ଟ୍ରାଏ କରୁଛୁ କି ଭିଡ଼ିଓ ବନେଇବାକୁ ସକାଳୁ। ଆମେ ସକାଳୁ ଉଠିକି ଆସୁ ଆସୁକା କ'ଣ ହୁଏ ନା ପଖାଳ ଶେଷ ହେଇଯାଏ।
ତ ରାତି 4ରୁ ଆଲାର୍ମ ଦେଇକି ଆମେ ପଖାଳ ଖାଇବା।
କିନ୍ତୁ ମୁଁ ଆପଣଙ୍କୁ ଦେଖେଇଲି କି ମୁଁ ସକାଳ 4ଟାରୁ ଉଠିଥିଲି ଆଉ 4ଟାରୁ ଆସିଛୁ ଆମେ ବ୍ଲଗିଂ କରିବାକୁ। ତ ବିଶ୍ୱାସ କରନ୍ତୁ, ଗୋଟେ କଣ୍ଟେଣ୍ଟ ପଛରେ କେତେ କଷ୍ଟ ଥାଏ ଆଉ ତାଠୁ ଶାନ୍ତି ମିଳେ ଯେତେବେଳେ ଏଇଭଳିଆ ଗୋଟେ ପଖାଳଟେ ସକାଳୁ ମାଡ଼ ହେଇଥାଏ। ଗୋଟେ ଯେମିତି ଜିନିଷ ସେ ବିଶ୍ୱ ବ୍ରହ୍ମାଣ୍ଡରେ ଯେଉଁଠି ବି ଲୋକମାନେ ସବୁ ଥିବେ ନା, ତ ସେମାନଙ୍କୁ ପୁରା ପସନ୍ଦ ଆସିଯିବ। ଆଉ ଭାଇନା, ପଖାଳ ଖାଇସାରିଲେଣି? ପଖାଳ ଖାଇସାରିଲେଣି? ଶୁଣନ୍ତୁ ଶୁଣନ୍ତୁ, ଇଆଡ଼େ କଥା ହେବା।
मुझे अपने घर जाना है।
ସାଙ୍ଗମାନେ, ଲୋକେସନଟା କହିବାକୁ ଚାହିଁବି। ଏପଟେ ଦେଖନ୍ତୁ, କଳ୍ପନା ଛକର ଆମର ଯେଉଁଟା ଅଛି ବସ୍ ଷ୍ଟପ୍, ମୋ ବସ୍ ଷ୍ଟପ୍, ତ ତାର ଠିକ୍ ଆପଣଙ୍କୁ ସାଇଡ଼୍ରେ ମିଳିବ ରବି ଭାଇନାଙ୍କ ପଖାଳଟା। ଆଉ ବିଶ୍ୱାସ କରନ୍ତୁ, ଯଦି ଆପଣ ଆକ୍ଚୁଆଲି ଗୋଟେ ପଖାଳ ଲଭର ଆଉ ସକାଳୁ ସକାଳୁ ପଖାଳ ଖାଇବାକୁ ଚାହୁଁଛନ୍ତି, ଏଇଟା ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ ରହିବ କି ଆପଣ ପଖାଳ ଯଦି 7ଟା 8ଟା ବେଳକୁ ଆସୁଛନ୍ତି, ମୋତେ ଲାଗୁନି କି ଏଠି ଆପଣଙ୍କୁ ପଖାଳ ମିଳିବ ବୋଲି। କାହିଁକି କହୁଛି, ଏତେ ଗହଳି ହେଉଛି, ଯେମିତି ସେ କହିଲେ କି ମିନିମମ୍ 100 ଲୋକ ମୋତେ ଲାଗୁଛି ଘଣ୍ଟାଟେ ଭିତରେ ପୁରା ପଖାଳ ଖାଇକି ତାଙ୍କର ଶେଷ କରିଦେଉଛନ୍ତି ହେଲା। ତ ଆପଣ ଯଦି ଜଲ୍ଦି ଆସିବେ, ତାହେଲେ ଏଇଠି ପଖାଳଟା ଖାଇକି ଯାଇପାରିବେ।
ତେବେ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଦେନ୍ ଡେଫିନେଟଲି ଗୋଟେ ଲାଇକ୍ଟେ କରିବେ ଆଉ ଭିଡ଼ିଓକୁ ଯଦି ହେଇପାରିବ ଆପଣ ସାଙ୍ଗମାନଙ୍କ ସାଙ୍ଗରେ ହଉ କି ଫ୍ରେଣ୍ଡସ୍ର କୌଣସି ଗ୍ରୁପ୍ ହଉ କି ଫ୍ୟାମିଲି ମେମ୍ବର୍ସ ହଉ, ଆପଣ ଭିଡ଼ିଓଟିକୁ ଟିକେ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଭଳିଆ ଯଦି ଆପଣମାନେ ଚାହୁଁଛନ୍ତି କି ଆମେମାନେ କାହାକୁ ସପୋର୍ଟ କରୁ, ଏମିତି ଲୋକାଲ୍ ଭେଣ୍ଡର୍ସ କେଉଁମାନେ ଅଛନ୍ତି, ଛୋଟ ଛୋଟ ଦୋକାନ ଅଛନ୍ତି, ତେବେ ଡେଫିନେଟଲି ଆମେ ଯିବୁ ସମସ୍ତଙ୍କ ପାଖକୁ ଆଉ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ କଭର୍ କରିକି ଆସିବୁ। ଆଉ ଆପଣମାନେ ଚାହିଁଲେ ଏଇଭଳିଆ ଯଦି କିଛି ଭଲ ଜାଗା ଅଛି, ଦେନ୍ ଆପଣ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ଲେଖିପାରିବେ ଆଉ ଆମେ ସେଇଭଳିଆ କିଛି ଭିଡ଼ିଓ ଡେଫିନେଟଲି କଭର୍ କରିବୁ। ତେବେ ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ବାକି ଆମର ସକାଳ ବହୁତ ବଢ଼ିଆ ଗଲା। ଆଉ ଆମେ ମିଶିବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ବାସ୍, କମେଣ୍ଟ କରିବାକୁ ଭୁଲିବେନି।